Arundhati Jewellers presents ଆଜିର ଖବର।
ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ବନ୍ଧୁକ ସହ ବେଆଇନ ସାମଗ୍ରୀ ଜବତ। ଚଢ଼ାଉ ବେଳେ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଫେରାର। ଭଡ଼ାରେ ରହୁଥିଲେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଲାଲକିଲ୍ଲା କାର ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ହ୍ୟୁଣ୍ଡାଇ i20 car ମାଲିକ ଗିରଫ। କଶ୍ମୀର ଅଧିବାସୀ ଅମୀର ରଶିଦ ଅଲି ଆରେଷ୍ଟ। ଉମର ନବୀର ଥିଲା ଘନିଷ୍ଠ ସହଯୋଗୀ। ନିଜ ନାଁରେ କାର କିଣିବା ସହ ଖଞ୍ଜିଥିଲା ଆଇଇଡି। ନୂଆପଡ଼ା ଉପନିର୍ବାଚନରେ ବ୍ୟାପକ ବୁଥ୍ ରିଗିଂ। ରେଜଲ୍ଟକୁ ଅସ୍ୱାଭାବିକ କହିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 41ଟି ବୁଥରେ 90% ଭୋଟିଂକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନକୁ ବିଜେପି ଖେଳ ଘର କରିଥିବା ଆକ୍ଷେପ। କଂଗ୍ରେସ ବି ଆଣିଲା ନିର୍ବାଚନ ଲୁଟ୍ ଅଭିଯୋଗ। ବିଜେପିର ଜବାବ, ବିରୋଧୀଙ୍କୁ ଲୋକେ କରିଛନ୍ତି ପ୍ରତ୍ୟାଖ୍ୟାନ। ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନାହିଁ ସୁଧାର। ଏବେ ବି ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏୟାରଲିଫ୍ଟ କରିବା ନେଇ ଚାଲିଛି ବିଚାର। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଆଇସିୟୁ ଯାଇ ସ୍ୱାମୀଙ୍କୁ ଦେଖିଲେ ପତ୍ନୀ ଶ୍ରେୟା ମିଶ୍ର। ଏବଂ ବିଡିଓ ହେବ ତ ଏମିତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ 3 କିଲୋମିଟର ଚାଲି ଚଢ଼ିଲେ 3 ପାହାଡ଼। ବିଭାଗୀୟ ଅଧିକାରୀଙ୍କୁ ନେଇ ଲୋକଙ୍କୁ ଭେଟିଲେ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦେଲେ ପ୍ରତିଶ୍ରୁତି। ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ନେଇ ଚର୍ଚ୍ଚା।